ସେ ମର୍ଡର କରିବୁ କି ନା?
ନା, ମୁଁ କରିପାରିବିନି ସେ ମର୍ଡର।
କରିବୁନି?
ବେ ଶଳା, ତୁ କରିପାରିବୁନି କଣ ବେ? ତୁ ଏକା କରିବୁନି, ଆମେ ତିନି ମିଶି ମାରିବା ନା।
ଆଉ ସେ ଚନ୍ଦନ ଜଗଦେବଟା ମରିଗଲା ପରେ ତୁ ହବୁ ଚନ୍ଦନ ଜଗଦେବ।
ଏ କୋଟି କୋଟି ଟଙ୍କାର ମାଲିକ ହେବୁ, ଏସି ଘରେ ରହିବୁ, ଅଡି ଗାଡି ଚଢିବୁ।
ଆଉ ଶଳା, ଆମ କଥା ଯଦି ନ ମାନୁ, ମିଛ ମର୍ଡର କେସ୍ ତତେ ଏମିତି ଘାଣ୍ଟିବି, ଶଳା ବଞ୍ଚି ପାରିବୁ ତ?
ହେଲେ ମୁଁ ଯଦି ଧରା ପଡ଼ିଯାଏ?
ଆରେ ଧରା ପଡ଼ିବୁ କେମିତି ବା? ତୁ ଦେଖିବାକୁ ଯେମିତି, ସେ ଚନ୍ଦନ ଜଗଦେବଟା ଦେଖିବାକୁ ସେମିତି, ଡିଟୋ କପିତା ଆଉ।
ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ନଣ୍ଡା, ଥାପଡ଼ ମାରକେ। ବେ ମୋଠୁ ହାରାମି ଶଳା କେହି ନାହିଁ ବେ।
ଛାଡ଼ିଦିଅ ମତେ, ମୁଁ ଏସବୁ ପାପ କରିପାରିବିନି। କାହିଁକି ମତେ ଏମିତି ଏଇ ତଦନ୍ତରେ ପକଉଛ? ଛାଡ଼ିଦିଅ ମତେ।
ଆବେ, ରାଜଧାନୀରେ ତତେ ଆଉ ଦେହ ଧନ୍ଦା କରିବାକୁ ପଡ଼ିବନି। ଆରେ ଏଠି ସେ ମହେଶ ମହାପାତ୍ର ଝିଅ ଶ୍ରେୟା ମହାପାତ୍ରକୁ ତୁ ବିବାହ କରି ରହିବୁ। ଆବେ।
ଆବେ କୋଟି କୋଟି
ସୁନେଲି ସ୍ୱପ୍ନକୁ ହାତ ଛଡ଼ା କାଇଁ କରୁଛୁ?
ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହବା, ବିନ୍ଦାସ ଅଏସ କରିବା ଅଏସ।
ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା, ଥାପଡ଼ ମାରକେ। ମାଂସ ଖାଇବାକୁ ହେଲେ ବାଘ ହବାକୁ ପଡ଼େ। ଆଉ ମିଛ ମର୍ଡର କେସ୍ରେ ତତେ ମୁଁ ଏମିତି ଘାଣ୍ଟିବି, ତୁ ଶଳାଟି ତ ଫାଶୀ ପାଇବୁ, ଆଉ ତୋ ଭଉଣୀଟା।
ତମେ ତାର କିଛି କରିପାରିବନି। ମୋ ଭଉଣୀକି ଛାଡ଼ିଦିଅ। ମୋ ଭଉଣୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ବାବୁ, ଆଉ ଠିକ ସମୟ ଦେଖି ତୋ ଭଉଣୀଟାକୁ ସେଟ୍ କରେଇଦେବୁ।
କବେ ତୁ ସେ ଚନ୍ଦନ ଜଗଦେବକୁ ମର୍ଡର କରିବୁ କି
ନା, ମୁଁ ମାରିପାରିବିନି।
ମର୍ଡର କରିପାରିବୁନି?
ନା।
ମୋ ନାଁଟା ପଣ୍ଡା।
ଚୁଲବୁଲ
ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା, ଥାପଡ଼ ମାର।
ମୁଁ ରାଜବୀର ଚନ୍ଦନ ଜଗଦେବ ହେବି।
ମୁଁ ରାଜବୀର ଚନ୍ଦନ ଜଗଦେବ ହେବି। ମୁଁ ରାଜବୀର ଚନ୍ଦନ ଜଗଦେବ ହେବି।
ଶଳା ମାଡ଼କୁ ମହାଦେବଙ୍କର ଡର, ଇଏ ତ ଛାର।
ହଁ, ମୁଁ ରାଜବୀର ଚନ୍ଦନ ଜଗଦେବ ହେଇଯିବି।
କକେଇ।
ଧରମ କକେଇ। ହଁ, ମୋ ଧରମ କକେଇ।
କକେଇ, ଏଟାକୁ ଏମିତି ଆକ୍ଟିଂ ଶିଖେଇବ ଯେ ମହେଶ ମହାପାତ୍ର ଘରେ ଯେମିତି କେହି ଡାଉଟ୍ ନ କରନ୍ତି ଏଟା ପ୍ଲେ ବୟ ରାଜବୀର ବୋଲି।
ଓମ୍ ଶରଣମ୍। ଏ ବାପା ଚୁଲୁବୁଲୁ, ମୁଁ ଆକୁ ଏମିତି ଆକ୍ଟିଂ ଶିଖେଇବି, କାହିଁକି ନା ବାପା ମୁଁ ଆକ୍ଟିଂ ଶିଖିବାରେ ମାଷ୍ଟର। ୟାକୁ ଏମିତି ଆକ୍ଟିଂ ଶିଖେଇବି, କେହି ବି ଠୋର ପାଇବେନି ଇଏ ରାଜବୀର କି ଚନ୍ଦନ ଜଗଦେବ।
ଠିକ ଅଛି ପକେଇ ଆସୁଛି। ମୋ ନାଁଟା
ଚୁଲୁବୁଲୁ ପଣ୍ଡା।
ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା। ମାରକେ।
ହରି ଓମ୍ ଶରଣମ୍। ଏ ରାଜବୀରଟା ହବ ଚନ୍ଦନ ଜଗଦେବ, ଆଉ ମୋ ସମଧି ମହେଶ ମହାପାତ୍ର ଯୋଉ ସୁନେଲି ସ୍ୱପ୍ନ ଦେଖୁଛି, ତା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଆଉ ମୋ ଝିଅ ସେଲିକୁ ଏମିତି ସେଟ୍ କରିଦେବି, ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ହରି